Welcome to Effective Classes. ଏହି ଭିଡ଼ିଓ ଡିସ୍କସ୍ କରିବା ରାଜନୀତି ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ questions ଗୁଡ଼ିକ ଏବଂ ତାର ଆନ୍ସର୍ ଗୁଡ଼ିକ। ତାହେଲେ ସମୟ ନଷ୍ଟ ନ କରି ଶୀଘ୍ର ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍, ମୋବାଇଲ ବ୍ୟବହାର କେଉଁ ବର୍ଗର ଶ୍ରେଣୀଭୁକ୍ତ ହୋଇଛି? ତାହେଲେ ଆନ୍ସର୍ ହେବ ଅପସନ୍ ଏ, ବଳବତ୍ତକରଣ। ସେକେଣ୍ଡ କ୍ୱେଶ୍ଚନ୍, ପାର୍ଶ୍ୱ ଆଇନ କେଉଁ ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି? ତାହେଲେ ଆନ୍ସର୍ ହେଇଯାଉଛି ଅପସନ୍ ଏ, ଇଞ୍ଜିନିୟରିଂ ଓ ଭିତ୍ତିଭୂମି। 43rd number question, କେଉଁମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ଅପସନ୍ ଏ, ରାଜପଥ ସଂଲଗ୍ନ ସ୍କୁଲ। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଉଛି? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, 10 ଗୁଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କର ମୋଟରଯାନ ରାଜସ୍ୱ ବୃଦ୍ଧି କରିଥାଏ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, ବଳବତ୍ତକରଣ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଘଟଣାର କେତେ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ଆନ୍ସର୍ ହେବ ଅପସନ୍ ଏ, 1 ଘଣ୍ଟା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ ପାଇବ? ତାହେଲେ ଅପସନ୍ ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ସି, 60। ନେକ୍ସଟ କ୍ୱେଶ୍ଚନ୍, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? Option D, 2। କାହାକୁ ସବୁଜ ଯାନ କୁହାଯାଏ? Option D right answer, cycle. ଆମ ରାଜ୍ୟର ସମସ୍ତ ଗାଡ଼ିର କେତେରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ତେଜର ଅନ୍ତର୍ଭୁକ୍ତ ଅଟେ? ଏହାର ସଠିକ ଆନ୍ସର୍ ହେଉଛି ଅପସନ୍ ବି, 2/3। ଗୁଡ୍ ସମରିଟାନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ଆନ୍ସର୍ ହେବ ଅପସନ୍ ବି, 2000 ଟଙ୍କା। ନେକ୍ସଟ, ଓଡ଼ିଶା ଗୁଡ୍ ସମରିଟାନ୍ ନୀତି କେବେ ପ୍ରଣୟନ କରାଯାଇଛି? ଅପସନ୍ ସି, 2018 ମସିହା। ପରବର୍ତ୍ତୀ କ୍ୱେଶ୍ଚନ୍, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? ଆନ୍ସର୍ ଅପସନ୍ ଡି, ବାମ ପଟକୁ। ମୋଟରଯାନ ଆକ୍ଟ କେବେ ପ୍ରଣୟନ କରାଯାଇଛି? ଅପସନ୍ ଡି, 2019 ମସିହା। ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର କେଉଁଟି ମୁଖ୍ୟ ମାଧ୍ୟମ ନୁହେଁ? Option D, police. ନିମ୍ନଲିଖିତ କେଉଁଟି ମୋଟରଯାନ ନିୟମ ଉଲ୍ଲଂଘନ ନୁହେଁ? ଅପସନ୍ ଏ, ସୀମିତ ବେଗରେ ଗାଡ଼ି ଚାଳନା। କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? Option C, 18। କେଉଁ ଏକମାତ୍ର ଗାଡ଼ିର ବାହ୍ୟ ସୁରକ୍ଷା ନଥାଏ? ଅପସନ୍ ବି, ଦୁଇ ଚକିଆ ଗାଡ଼ି। ଓଡ଼ିଶା ରାଜ୍ୟର କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? Option A, 95। ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? Option C, 4। Odisha ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଅଛି? Option D, 40। ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ, ଓଡ଼ିଶା ରାଜ୍ୟର ରାସ୍ତା ଉପରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି? ଅପସନ୍ ବି, 72 ଲକ୍ଷ। ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? ଅପସନ୍ ଏ, 10%। ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? Option A, 1। ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଅଛି? ଅପସନ୍ ଡି, 10,000ରୁ ଅଧିକ। ନେକ୍ସଟ, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାର କେତେ ଜଣ ମୃତାହତ ହେଉଛନ୍ତି? ଅପସନ୍ ସି, 45 ଜଣ। ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥଠାରୁ ଗ୍ରାମ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଅଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 2,65,000। ନେକ୍ସଟ, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଅପସନ୍ ଡି, 5 ଲକ୍ଷରୁ ଅଧିକ। ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଅପସନ୍ ଡି, 5 ଲକ୍ଷରୁ ଅଧିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ଅପସନ୍ ଡି, ମଦ୍ୟପାନ। ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ଅପସନ୍ ଏ, ସଡ଼କ ସୁରକ୍ଷା। ସଡ଼କ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଅଛି? ଅପସନ୍ ଡି, 5ଟି।